ବଲାଙ୍ଗୀର ଜିଲ୍ଲା ଡୁମେରପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟ ଦୀର୍ଘ 3 ବର୍ଷ ଧରି ବନ୍ଦ ରହିଥିବା ବେଳେ ବିଭିନ୍ନ ସମସ୍ୟାକୁ ନେଇ ଗ୍ରାମବାସୀମାନେ ପ୍ରଶାସନକୁ ଅଭିଯୋଗ କରି ଆସୁଥିଲେ। ହେଲେ ପ୍ରଶାସନ ଗ୍ରାମବାସୀଙ୍କ ଅଭିଯୋଗକୁ କର୍ଣ୍ଣପାତ କରୁନଥିବାରୁ ଏଥର ନିର୍ବାଚନରେ ଗ୍ରାମବାସୀ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଥିବା ବେଳେ ଗ୍ରାମବାସୀମାନେ ରାସ୍ତାରେ ବସି ଇଲେକ୍ସନ ଗାଡ଼ିକୁ ମଧ୍ୟ ଅଟକାଇଥିଲେ। ତେବେ ପରେ ଘଟଣାସ୍ଥଳରେ ତହସିଲଦାର, ପୋଲିସ ପ୍ରଶାସନ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାଇଥିଲେ ମଧ୍ୟ ଉତ୍ତେଜନା କମି ନଥିବା ଦେଖିବାକୁ ମିଳିଛି।
ଆବତୀ ବୁଡ଼େ।
କେନ୍ ଗାଁ?
ଡୁମେରପାଲି।
ଆଜି କାଁ ହେଲା ଯେ ସ୍କୁଲ ସାମ୍ନାରେ ବଇଛ?
ଇଟା ଆମର୍ ସ୍କୁଲ ବନ୍ଦ ହେଇଛେ, ଛୁଆମାନକେ ଆମେ କେନ୍କେ ପଢ଼େଇ ନେମୁ? ଆମେ ଗରିବ ଦୁଃଖୀ ଲୋକ, କୁଲି ମଜୁରୀ କରି ଯିମୁ କି ଛୁଆମାନକେ ପଢ଼େଇ ନେମୁ? ଏ 10-12 ଲେଖାନ୍ ମିଟର କେତେ ହାଟ ବାଟ ଅଛି ଯେ, ହେଥିର୍ଲାଗି ବୁଆ ଆମେ ଏଠାନେ ବନ୍ଦ କରିଛୁଁ।
ଯେ
ଆମେ ବୁଢ଼ା ବୁଢ଼ୀ ନ, ଆମର୍ ପୁଅ ଝି ନାତି ନାତେନ୍କେ ଆମେ ଝିଅ ପୁଅ ଜୁଏଁ କୁଲି ମଜୁରୀ କରି ଯିବେ କି ଛୁଆମାନକେ ପଢ଼େଇ ନେବେ ହେ ଗାଁ ସେ ଗାଁ? ହେଥିର୍ଲାଗି ଆମେ ଏଇଟା ବନ୍ଦ କରିଛୁଁ। ସ୍କୁଲ ଖୋଲୁ, ଆମେ କାଗଜପତ୍ର କରିଥିନୁ, କେତେ କେତେ ଫିରେଇ ଦେଲେନ, ଯେବକେ ହେବା ତେବକେ ଆମେ ଛୁଆ ପୁତାକେ ଆମେ ଧରିକରି ସ୍କୁଲ ଭୋଟ ଦେମୁ।
ଆଜ୍ଞା, ମୋର୍ ନାଁ ଆର୍ତ ବେଣ୍ଡକାର, ମୋର୍ ଗାଁ ହେଉଛି ଡୁମେରପାଲି, ମୋର୍ ପୋଷ୍ଟ ହେଉଛି କୁରୁଲ ପଞ୍ଚାୟତର ଆମର ଡୁମେରପାଲି ସ୍କୁଲ, ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଆଜ୍ଞା।
କାଇଁ ଥିଲେ କି ଆଜି ସ୍କୁଲ ସାମ୍ନାରେ ବସିଛନ୍, ଗାଡ଼ି ଅଟକେଇ ଦେଇଛନ୍, ଇଲେକ୍ସନ ଗାଡ଼ି, କାଣା କହିବେ?
ଆଜ୍ଞା, ଗତ 3 ବର୍ଷ ହେଲାନ ଆମର୍ ସ୍କୁଲ ତାମାନେ ଅଟୋମେଟିକ୍ ମାନେ ଅଚାନକ ବନ୍ଦ ହେଇଯାଇଛି, ଯେନ୍ଥିର୍ ଲାଗି କି ଆମେ ଆଜି ଡୁମେରପାଲି ଗାଁ ସମସ୍ତେ ଯେତ୍କି ବି ଭୋଟର ଅଛନ୍, ଯେତ୍କି ବି ସମସ୍ତେ ଗାଁ ବୃନ୍ଦ ମାନେ ଆମେ ତାମାନେ ଭୋଟ୍କେ ବର୍ଜନ କରବାର୍ ଲାଗି ଚାହୁଁଛୁଁ।
ଆଗରୁ କିଛି ଲିଖିତ ଚଢ଼େଇଥିଲେ?
ସବୁ ଦିଆହେଇଛି ଆଜ୍ଞା, ସମସ୍ତଙ୍କୁ ଦିଆହେଇଛି, ସବୁ ମାନେ କରାହେଉଛି, ଏଇନେ ଅଛି କାଗଜ, ସେନେ ଅଛି କାଗଜ ବୋଲିକରି ମାନେ 3 ବର୍ଷ ବିତିଗଲାନ, କିନ୍ତୁ ଆମର ଗାଁର ସ୍କୁଲଟା ଖୋଲା ନେଇ ଯାଏ, ଯେନ୍ଟାକି ଛୋଟ ଛୁଆମାନେ ଆସିନେ ବି ଆମେ ଯଦି ବାଇଚାନ୍ସ ଆସି କରୋନା ହେଇଛେ, ବାଇଚାନ୍ସ ଯଦି ସ୍କୁଲ ଖୋଲାଯାଏ ବୋଲେ ଛୁଆମାନେ କେତେ ଯିବେ? 3 କିଲୋମିଟର କୁରୁଲ ପଡ଼ିଯାଏ ଆଜ୍ଞା। ଆମର ଗାଁ ହେଉଛି ଚାଷୀ ଗାଁ, ଏମାନେ ଚାଷ କରିବେ ନା ନିଜର ଛୁଆକେ ନେଇକରି ସ୍କୁଲକେ ଯିବେ? ସେଟା ଆମକେ ହଁ ଅସୁବିଧା ହଉଛେ। ସେଥିର୍ଲାଗି ଆଜ୍ଞା ଯେତେ ତ ପର୍ଯ୍ୟନ୍ତ ଆମର ସ୍କୁଲ ନାହିଁ ଆଜ୍ଞା, ଭୋଟ ନାହିଁ, ଭୋଟ ବର୍ଜନ କର୍ମୁ ହିଁ କର୍ମୁ।
ଆଜ୍ଞା, ଆପଣ ପୁରା ପରିଚୟଟା ଦେବେ।
ଆଜ୍ଞା, ମୁଁ ଅଶୋକ ପଟେଲ, ଡୁମେରପାଲି। ଇ ଗାଁ କୁରୁଲ ଗ୍ରାମ ପଞ୍ଚାୟତର। ଇ ଗାଁ ଅନେକ ଭଲ ମନ୍ଦର ସାଥୀ ହେଇକିରି ଆମେ ରହୁଛୁ। ଆର୍ ସେଥିର୍ ଭିତରେ ବର୍ତ୍ତମାନ 3 ବର୍ଷ ହେଲା ହଠାତ୍ ଆମର୍ ସ୍କୁଲକେ ବନ୍ଦ କରିଦେଲେ। ଆମେ ସେତେବେଳେ ବହୁତ ହାରି ଗୁହାରି ବି କଲୁ ଯେ ଆମର୍ ସ୍କୁଲକେ ଚାଲୁ କରାଯାଉ ବୋଲିକିରି। ଏତେ ଦିନ ହେଲା କେହି ସେଟା ନେଇ ଶୁଣବାର୍, ସେଠାନେ ରହିଯାଇଛେ, ସେଠାନେ ରହିଯାଇଛେ ବୋଲିକିରି କାଗଜପତ୍ର ଖାଲି ଆମକୁ ହଇରାଣଟେ କରୁଛନ୍। ତ ଆମେ ଗାଁ ଗହଳି ଚଷା ଭୁଷା ବୋଲି କରି ହେନ୍ତା ପଡ଼ିକି ରହମୁ, ଆର୍ ସରକାରୀ କାମ ଯେତ୍କି ହେଇତେଲ୍ ଯାଉଥିବା। ତ ଆଜି ଆମେ ବନ୍ଦ କରିଛୁଁ ଯେ ଆଉ ସ୍କୁଲ ଯଦି ବନ୍ଦ ଅଛେ, ଇଲେକ୍ସନ୍ ଏଠାନେ କେନ୍ତା କରି ହେବା? ଆମର୍ ଆମେ ବି ପୁରା ରିଜିଡ଼ ଅଛୁଁ ଯେ ଆମର୍ ସ୍କୁଲ ତ ନି ହୁଏ, ସ୍କୁଲ ବନ୍ଦ ଅଛେ, ଏଠାନେ ଇଲେକ୍ସନ୍ ବି ନି କରିଦଉଁ।
କାଣା କରିବେ ଭୋଟକେ? ଖାଲି ଦେବେ ଭୋଟ?
ଭୋଟ କାହିଁ ଦେମୁ? ନି ଦଉଁ ଆଜ୍ଞା। ଆମେ ଆମର୍ ଅସୁବିଧା ସଲ୍ଭ ନି ହେବାର୍ ତ କାହିଁ ଦେମୁ? ଆମର୍ ଅସୁବିଧା ସଲ୍ଭ ହେଲେ ଦେମୁ।
କାଣା କହେମା ଏଟାକେ, ସ୍କୁଲ ନାଇଁ ତ ଭୋଟ ନାଇଁ ବୋଲମା?
ହଁ, ସ୍କୁଲ ନାଇଁ ତ ଭୋଟ ନାଇଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।